ମାଟିଆପଡ଼ା ସିଦ୍ଧ ମହାବୀର ଓଭରବ୍ରିଜ ନିର୍ମାଣରେ ଅହେତୁକ ବିଳମ୍ବ ଏବଂ ଅହେତୁକ ବିଳମ୍ବ ଯୋଗୁଁ ଆଜି ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଆରମ୍ଭ କରି କଂଗ୍ରେସର କର୍ମୀମାନେ ଆଜି ରାସ୍ତାରୋକ କରିଛନ୍ତି ଠିକ୍ ମାଟିଆପଡ଼ା ଛକରେ। ଏବେ ଆମେ ଦେଖାଉଛୁ ଯେ କିଭଳି ଭାବେ ନିର୍ମାଣ ଚାଲିଛି ମାଟିଆପଡ଼ା ଓଭରବ୍ରିଜ। ବର୍ଷ ପରେ ବର୍ଷ ବିତି ଯାଇଥିଲେ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ ମାଟିଆପଡ଼ା ଓଭରବ୍ରିଜ। ଏ ରାସ୍ତାଟି ହେଉଛି ପୁରୀରୁ କୋଣାର୍କ, ପୁରୀରୁ କାକଟପୁର, ପୁରୀରୁ ଅସ୍ତରଙ୍ଗ ଏ ରାସ୍ତା। ଏବଂ ବିଶେଷ କରି ପର୍ଯ୍ୟଟକମାନେ କୋଣାର୍କ ବୁଲିବାକୁ ଯାଇଥାନ୍ତି ଏଇ ରାସ୍ତା ଦେଇ, କିନ୍ତୁ ଅହେତୁକ ବିଳମ୍ବ, ବର୍ଷ ବର୍ଷ ପରେ ମଧ୍ୟ ଏ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ। ଏବଂ ଯେଉଁ ପ୍ୟାସେଜ ରୋଡ ରହିଛି ସେ ପ୍ୟାସେଜ ରୋଡ ମଧ୍ୟ ସଠିକ ଭାବେ ନିର୍ମାଣ ହୋଇପାରୁନାହିଁ, ଯାହାଫଳରେ ମାନେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆମେ କିଛି ସ୍ଥାନୀୟ ବାସିନ୍ଦା ଯେଉଁମାନେ ମୋଟର ସାଇକେଲରେ ଆସିଥିଲେ ତାଙ୍କର ପ୍ରଥମ ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ, ଆପଣ ସେ ରାସ୍ତା ଦେଇ ଆସିଲେ, ସେ ରାସ୍ତାର ଅବସ୍ଥା ସମ୍ପର୍କରେ କୁହନ୍ତୁ ଏବଂ ଓଭରବ୍ରିଜ ସମ୍ପର୍କରେ କୁହନ୍ତୁ।
ଓଭର ରାସ୍ତା ତ ଯାହା ଅଛି, ଯିବା ଆସିବାଟା ବହୁତ କଷ୍ଟ ହେଉଛି ଏବଂ ଓଭର ବ୍ରିଜ୍ର କାମ ବହୁତ ଟିକେ ମନ୍ଥର ଗତିରେ ଚାଲିଲା ଭଳିଆ ଆମେ ଉପଲବ୍ଧି କରୁଛୁ, ଯାହାଦ୍ୱାରା କି ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମାନେ ପ୍ୟାସେଜ ରୋଡ ଯେତେବେଳେ ଓଭରବ୍ରିଜ ନିର୍ମାଣ ମଧ୍ୟ ସରୁନାହିଁ, ପ୍ୟାସେଜ ରୋଡରେ ଯେତେବେଳେ ଆସିଲେ ରିଅଲ କଥା କୁହନ୍ତୁ, ରିଅଲ ବାସ୍ତବ କଥା କୁହନ୍ତୁ।
ବାସ୍ତବ କଥା ହେଉଛି, ସେଠି ଆଣ୍ଠୁଏ ଆଣ୍ଠୁଏ ପାଣି ବି ଜମୁଛି। ଆଉ ଆଣ୍ଠୁଏ ପ୍ରଥମ କଥା ପାଣି ଜମୁଛି ରାସ୍ତା ଉପରେ, ସେତେ ବହୁତ ଯାତାୟାତରେ ବହୁତ ଅସୁବିଧା ହେଉଛି, ଖାଲ ଖମା ଏଇ ପ୍ରକାର ସବୁ ଅବସ୍ଥା ରହିଛି ସେଠି। ଆଉ।
ନିଶ୍ଚିତ। ଏବଂ ଆମେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଏବଂ ଯାତାୟାତ କରୁଥିବା, ରିଅଲିଟିଟା କୁହନ୍ତୁ, ମାନେ ଯେଉଁ ରାସ୍ତାର ଅବସ୍ଥା କୁହନ୍ତୁ। ନିର୍ମାଣ ଓଭରବ୍ରିଜ ଶେଷ ହୋଇଲାନି, ଶେଷ ହୋଇନାହିଁ, ଯାହାଫଳରେ ଆଜି ରାସ୍ତା ରୋକ।
ରାସ୍ତାର ଅବସ୍ଥା ତ ମାନେ ଯିବା ଆସିବା କରିବା ମୁସ୍କିଲ ହେଉଛି, ଆଉ କ'ଣ କୁହ?
ହଁ, ମାନେ ଆପଣ ଆସିଲେ ସେ ବାଟେ ସମ୍ଭବ କେମିତି ହେଲା?
ହଁ, ଆସିଲେ ନା ସମ୍ଭବ ନୁହେଁ, ଅସମ୍ଭବ, ଖାଲି ଚଳିବା କଥା। ଆଉ
ହଁ। ଏବଂ ଓଭରବ୍ରିଜ ନିର୍ମାଣ କେତେ ବର୍ଷ ହେଲାଣି ଦେଖିଲେଣି ଆପଣ?
ଏ ମୁଁ ଦେଖିଲିଣି 3 ବର୍ଷ ଖଣ୍ଡେ ହେଲାଣି ଆରମ୍ଭ, ସରିବ ବି ନାହିଁ, ସରିବ ବି ନାହିଁ।
ସରୁନି, କ'ଣ କହିବା? ଓଭରବ୍ରିଜ ନିର୍ମାଣ କେବେ ସରିବ ବୋଲି ଭାବୁଛନ୍ତି?
ଆଉ ଇଏ ସରିବ କେବେ ଆଜ୍ଞା? ଇଏ ସରିଲା ବେଳକୁ ଆହୁରି ବି କାହିଁ ତ କିଛି ଜଣାପଡ଼ୁନି। ଆଉ ଇଏ ସରିବ କେବେ ଆଜ୍ଞା? ଇଏ ସରିଲା ବେଳକୁ ଆହୁରି କେତେ ବର୍ଷ ଲାଗିବ ତାର ବି ଠିକ୍ ନାହିଁ। ଏ ରାସ୍ତା ଠିକ୍ ଏପର୍ଯ୍ୟନ୍ତ ଜଣେ ଯିବା ପାଇଁ ମାନେ ରକ୍ତ ମାନେ ଏକଦମ ଇଏ ହେଇଯାଉଛି ଏକଦମ ରାସ୍ତାରେ, ମାନେ ଏପଟୁ ସେପଟକୁ ଯିବା ପାଇଁ ବାଲିଘାଟ ଯାଇପାରି ପହଞ୍ଚି ପାରିବେ ନାହିଁ।
ଆପଣ ଆଜ୍ଞା ସ୍ଥାନୀୟ ବାସିନ୍ଦା?
ମୁଁ ପୁରା ଏଠାରେ ବାସିନ୍ଦା ଏବଂ ପୁରା ଇଏ ହେଲା, ଇଏ ରାସ୍ତାରେ ମଧ୍ୟ ମୁଁ ଥରେ ପଡ଼ିକିରି, ମାନେ ମୋ ମିସେସ୍ ପଡ଼ିକି ମୁଣ୍ଡ ଫାଟିକିରି ଇଏ ହେଇଗଲା।
ହଁ ହଁ ହଁ
ମାନେ ଏ ରାସ୍ତା ହେଇଛି, ମାନେ ରାସ୍ତାରେ ମରିବା ବ୍ୟତୀତ ଆଉ କିଛି ନାହିଁ। କାରଣ ଆମେ ଜଣେ ବୟସ୍କ ରୋଗୀ ଲୋକ, କିନ୍ତୁ ଏ ରାସ୍ତାରେ ଯିବାକୁ ଆମେ ଭୟ କରୁଛୁ।
ହଁ।
ଆମେ ମାନେ ସେପଟେ ବୁଲିକିରି ଯାଉଛୁ ଆର ଇଏ ବ୍ରିଜ୍ ଦେଇକିରି। ଇଏ ରାସ୍ତା ଯାହା ହେଇଛି, କିନ୍ତୁ ନିହାତି କମ୍ ଗୋଟେ ଆପ୍ରୋଚ୍ ନିହାତି ଦରକାର, କି ଗୋଟେ ଛୋଟିଆ ରୋଡ଼ ଯାହାହେଲେ, କି ଗାଡ଼ିଟେ ଯିବା ପାଇଁ, ମାନେ ଟୁ ହ୍ୱିଲର୍ଟେ ଯିବା ପାଇଁ ବାଟ ନାହିଁ।
ଆପ୍ରୋଚ ରୋଡର ଅବସ୍ଥା କ'ଣ?
ସେ ତ ସାଂଘାତିକ କହିଲେ ମାନେ ଇଏ ହେବନି, କହିବାକୁ ଆବଶ୍ୟକ ନାହିଁ। ସେ ଯାହା ହେଇଛି ରୋଡ଼ ଏ ପ୍ରକାର ଇଏରେ, ତେଣୁ ପ୍ରଶାସନ ନାହିଁ ଏଠି, କିଛି ଇଏ ନାହିଁ କି କିଛି ଇଏ କରିବାର ନାହିଁ। ଆମେ ଯେଉଁ ପ୍ରକାର ହେଲା, ମୁଁ 3 ଥର ଏଇଠି ମାନେ ପଡ଼ିଲିଣି, ପୁରା ଏକଦମ ଇଏରେ ପଡ଼ିଛି, ରେଳ ଲାଇନ୍ ଇଏରେ।
ମାନେ ଆପଣ କହିବା କଥା ମରଣ ଯନ୍ତା।
ମରଣ ଠାରୁ ଆଉ ବଳେଇବି ଅଧିକା ହେଲା, ଏଇ ପ୍ରକାର ଅବସ୍ଥା ହେଲା। ଖାଲ ଯେ ଇଏ, ଆଉ ବର୍ଷା ହେଇଗଲେ ଯିବାର ଆଦୌ ଆବଶ୍ୟକ ନାହିଁ, ମାନେ ଘରେ ରହିବାର ଅଛି।
ଆପଣ ଦେଖନ୍ତୁ ସ୍ଥାନୀୟ ବାସିନ୍ଦାମାନଙ୍କର ଅଭିଯୋଗ, ମରଣ ଯନ୍ତା ପାଲଟିଛି ଏଇ ଯୋଉ ନିର୍ମାଣ କରାଯାଇଛି ଓଭରବ୍ରିଜ, ଏବଂ ଓଭରବ୍ରିଜ ନିର୍ମାଣ କେବେ ସରିବ ତାହା ମଧ୍ୟ କେହି କହିପାରୁନାହାନ୍ତି।
ବର୍ତ୍ତମାନ ଏଇଟା ତ ଆମେ ମଧ୍ୟ କହିପାରୁନାହୁଁ। ଏଠି ଅନେକର ଦୁର୍ଘଟଣା ହେଲାଣି ଆଉ ଜନସାଧାରଣ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଏହାକୁ ନିହାତି ତୁରନ୍ତ ସରକାର ଏଇଟା ତ୍ୱରାନ୍ୱିତ କରିବା ନିହାତି ଦରକାର। ଏଇଟା ଆମର
ଏବଂ ରାସ୍ତା ରୋକ ଜଷ୍ଟିଫାଏ ବୋଲି ଭାବୁଛନ୍ତି?
ଯେତେ ଦୂର ଆଶା ସର୍ବସାଧାରଣଙ୍କୁ ଅସୁବିଧା ନ କରି ସେଇଟା ଯଦି ଆମେ ସରକାରଙ୍କ ପାଖରେ ଦାବି ପ୍ରସ୍ତାବ କରନ୍ତେ ଏଟା ଭଲ ହୁଅନ୍ତା। ମୁଁ ମୋ ତରଫରୁ କହିବା ହିସାବରେ ଆଜ
କେତେ ଦିନ ଦାବି କରିବେ ଆପଣ? ତ ମଉସା କେତେ ଦିନ ହେଲାଣି ଦାବି କଲେଣି?
ନାଇଁ, ଦାବି ଆଜ୍ଞା ବହୁତ ଥର କରିସାରିଲାଣି। ଏ ଜିନିଷ ହେଉଛି ବନ୍ଦ କରିବାଟା 100% ଜଷ୍ଟିଫାଏ। କାହିଁକି କହୁଛି?
ଆଜ୍ଞା ଜଣେ ବୁଦ୍ଧିଜୀବୀ କହୁଛନ୍ତି,
କାରଣ ଦିନ ଆଜି ଯଦି ମନେକର କିଛି ନ ହେବ, କହି କହିକିରି ଇଏ ଏଇଟା ମାନେ ପୁରୁଣା ହେଉଛି, ମାନେ NAC, ଏଇଟା ମ୍ୟୁନିସିପାଲିଟିର ନୂଆ ନୁହେଁ ଏଇଟା ହେଲା।
ନିଶ୍ଚିତ ଜଷ୍ଟିଫାଏ କହୁଛନ୍ତି।
ଏଇ ଜାଗାର ଯେଉଁ ପ୍ରକାର ଅବସ୍ଥା ହେଲା।
କିନ୍ତୁ ମୁଁ ଯେତେ ଦିନ ବର୍ତ୍ତମାନ ମୁଁ ଜଣେ ଅବସରପ୍ରାପ୍ତ ସୈନିକ ହିସାବରେ କହୁଛି, ଯେତେବେଳେ ଆମର ବା ଯେଠି ଯେତେବେଳେ ଆମେ ସେଠି କରନ୍ତୁ, ଆମେ ଯେଉଁ ରାସ୍ତା ଦେଇକିରି ଲୋକମାନଙ୍କୁ ଆମେ ଯେଉଁ ଏକ୍ସରସାଇଜ କରୁ ସେଇଟା ହୁଏ। ଏଇଟା ହୁଏତ ବହୁତ ଦିନ ହେଇପାରିଥାଏ, କିନ୍ତୁ ଜନସାଧାରଣଙ୍କୁ ଅସୁବିଧା ନ କରି କଲେ ମୋତେ ଭଲ ଲାଗନ୍ତା।
ନିଶ୍ଚିତ ଏପଟେ ଦେଖିବେ, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦେଖେଇବେ। ଏବଂ ଏଠି ମଧ୍ୟ ପୋଲିସ ମୁତୟନ ହେଇଛନ୍ତି, କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ ତାରି ଉପରେ ବିଶେଷ କରି ଧ୍ୟାନ ଦେବା ପାଇଁ ପୋଲିସ ଏବେ ମୁତୟନ ହେଇଛନ୍ତି। ଏବଂ ଏପଟେ କଂଗ୍ରେସ ତରଫରୁ ଆନ୍ଦୋଳନ କରାଯାଉଛି, ସ୍ୱେଚ୍ଛାସେବୀମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ଏବଂ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ସାଧାରଣ ଅନ୍ତେ ମାନେ ସାଧାରଣ ବାସିନ୍ଦାମାନେ ଜୀବନ ବିତଉଛନ୍ତି। ଏବଂ ଆମେ ନିଶ୍ଚିତ ଜିଲ୍ଲା କଂଗ୍ରେସର କ'ଣ କହିବା, କେତେ ଦୂର ଏ ଆନ୍ଦୋଳନ,
ଆପଣମାନେ ହିଁ କହିବେ ଏ ଆନ୍ଦୋଳନର ଯଥାର୍ଥତା କ'ଣ ଅଛି। ଆମେ ପ୍ରଥମେ କ୍ଷମା ମାଗି ନେଉଛୁ, ଯେଉଁମାନେ ଆଜି ଯାତ୍ରୀ, ଯେଉଁମାନେ ଏ ରାସ୍ତାରେ ଯିବା ଆସିବା କରନ୍ତି, ସମସ୍ତଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରୁଛୁ ଯେ ଆପଣମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ବିଷୟରେ ଆପଣମାନେ ଆମ ସହିତ ସହଯୋଗ କରନ୍ତୁ। ଆପଣମାନେ ଜାଣିଛନ୍ତି ଯେ ଏ ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜ୍ର ଅବଧି ସରିଯାଇଛି, କାର୍ଯ୍ୟ ସରିବାର ଅବଧି ସରିଯାଇଛି।
ମାନେ କେତେ ବର୍ଷ ଥିଲା?
ମାର୍ଚ୍ଚ 2025 ମସିହା ସୁଦ୍ଧା ରିଭାଇଜ୍ ପ୍ଲାନ୍ ଅନୁସାରେ ସରିବାର ଥିଲା। ୟା ଭିତରେ 6 ମାସ ବିତିଗଲେ ମଧ୍ୟ ଏ କାମ ସରୁନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ଲୋକ ଏଠି ଯାତାୟାତ କରୁଛନ୍ତି, ପ୍ରାୟ ଗୋପ, ନିମାପଡ଼ା, କାକଟପୁର, ପୁରୀ ସଦର ନିର୍ବାଚନ ମଣ୍ଡଳୀର ଲକ୍ଷ ଲକ୍ଷ ଲୋକ ଯେଉଁମାନେ ପ୍ରତିଦିନ ଏ ରାସ୍ତାରେ ଯିବା ଆସିବା କରନ୍ତି, ସେମାନଙ୍କର ଅସୁବିଧା ସେମାନଙ୍କର ନ କହିଲେ ନ ସରେ। ଏବଂ ଏଇ ଯେଉଁ ରାସ୍ତା ଆପ୍ରୋଚ୍ ରୋଡ଼, ଦୁଇଟି ଯାକ ଆପ୍ରୋଚ୍ ରୋଡ଼ ଆପଣଙ୍କର ମରଣ ଯନ୍ତାରେ ପରିଣତ ହୋଇଛି। ଆଉ ପ୍ରତିଦିନ ଦେଖିବେ 2 କି 3 ଜଣ ଲୋକ ରାତି ହଉ ଦିନ ହଉ ଏଠି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଦୁର୍ଘଟଣା ସମ୍ମୁଖୀନ ହେଉଛି। ଇଏ କେତେ ଟଙ୍କା ପାଖାପାଖି ସାଙ୍କସନ୍ ହେଇଥିଲା ଏ ଯେଉଁ ରୋଡ ପାଇଁ, ମାନେ ଓଭରବ୍ରିଜ ପାଇଁ ଏବଂ ଆପ୍ରୋଚ୍ ରୋଡ ପାଇଁ, ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ଓଭରବ୍ରିଜ୍ ପାଇଁ ଆମେ 1990 ମସିହାରୁ ରୋଡ଼ ଓଭରବ୍ରିଜ୍ କ୍ରିୟାନୁଷ୍ଠାନ କମିଟି ଆକୁ ଆନ୍ଦୋଳନ କରି ଆସୁଥିଲା, ଏଠି ଓଭରବ୍ରିଜ୍ କିଭଳି ଭାବରେ ହେବ ବୋଲି। ସେତେବେଳେ ସରକାର ବହୁତ ଘାତ ପ୍ରତିଘାତ ପରେ ସରକାର ମୁଣ୍ଡ ନୁଆଇଥିଲେ, ଏଠୁ ଓଭରବ୍ରିଜ୍ ଆରମ୍ଭ କରିଥିଲେ। ଓଭରବ୍ରିଜ୍ ଆରମ୍ଭ କରିବା ପରେ 40 କୋଟି ଟଙ୍କା ପ୍ରଥମେ ସାଙ୍କସନ୍ କରିଥିଲେ। 40 କୋଟି ଟଙ୍କା ପରେ ଆକୁ ପୁଣି ପୁନର୍ବାର ପୁଣି ପଇସା ବଢ଼େଇ ପାଖାପାଖି 80 କୋଟି ଟଙ୍କାର ଏଠି ବିନିଯୋଗ କରିଥିଲେ। ଓଭରବ୍ରିଜ୍ କାମ ସହିତ ସର୍ଭିସ ରୋଡ଼ର କାମ, ନଳା, ଡ୍ରେନେଜ୍, ଆପଣଙ୍କର ଇଲେକ୍ଟ୍ରିକ୍ କେବୁଲିଂ, ବିଭିନ୍ନ ପ୍ରକାର କାର୍ଯ୍ୟ ଦେଖେଇ ପାଖାପାଖି 80 କୋଟି ଟଙ୍କା ସେଠି ଏଠି ଖର୍ଚ୍ଚ କରିବେ ବୋଲି ସରକାର କହିଥିଲେ। କିନ୍ତୁ 2025 ମସିହା ସୁଦ୍ଧା ଏ କାର୍ଯ୍ୟ ସରିବାର ଥିଲା, କିନ୍ତୁ 2025 ସରି ଆଜି 2026 ହେଇଗଲାଣି। ତାର ପୂର୍ବ ସରକାର ଗଲା, 24 ବର୍ଷ ଶାସନ କରୁଥିବା ଗୋଟେ ସରକାର ଗଲା, ବର୍ତ୍ତମାନ ବର୍ଷେ 8 ମାସ ହେଇଯିବା ଗୋଟେ ସରକାର। ଏଠି ସମ୍ବିତ ପାତ୍ର ଯିଏ MP ଅଛନ୍ତି, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଗଲା ନିର୍ବାଚନ ପୂର୍ବରୁ ଯେ ଏଠି ଓଭରବ୍ରିଜ୍ କାମ ଜଲ୍ଦି ଜଲ୍ଦି ସରିବ। କିନ୍ତୁ
ନିଶ୍ଚିତ ଏବେ ବର୍ତ୍ତମାନ ବାସ୍ତବ ଚିତ୍ର
ଦୁର୍ଭାଗ୍ୟର କଥା ଦେଖନ୍ତୁ, ଏହି ରାସ୍ତା ହେଉଛି ସ୍ୱର୍ଣ୍ଣ ତ୍ରିଭୁଜ ରାସ୍ତା। ଏହି ରାସ୍ତାକୁ ସଂଯୋଗ କରୁଥିବା ସବ୍ ଡିଭିଜନାଲ ହେଉଛି କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, କୋଣାର୍କ, କାକଟପୁର, ସମସ୍ତକୁ ସବ୍ ଡିଭିଜନାଲକୁ ସଂଯୋଗ କରୁଥିବା ଏହି ରାସ୍ତା। କିନ୍ତୁ ପ୍ରତ୍ୟେକ ଦିନ ଏହି ରାସ୍ତାରେ ହଜାର ହଜାର ପର୍ଯ୍ୟଟକ ମଧ୍ୟ ଯାଉଛନ୍ତି, ଲୋକାଲ ଲୋକ ଯିବା ଆସିବା କରୁଛନ୍ତି, ପୁରୀ ସଦରର ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଦୁଇଟି ସବ୍ ରୋଡ ବର୍ତ୍ତମାନ ସୁଦ୍ଧା ସରିପାରିଲାନି, ଯାହାଫଳରେ କି ପ୍ରତ୍ୟେକ ଦିନ ଲୋକ 10ରୁ 15 ଲୋକ ଏଠି।
ନିଶ୍ଚିତ କ'ଣ କହିବା ଯେ କେତେ ଚଉଡ଼ାର ଏ ନିର୍ମାଣ ଥିଲା ଏବଂ ସେ ସମ୍ପର୍କରେ କ'ଣ ଆପଣଙ୍କର?
ଏ ରାସ୍ତା ଗୋଟେ ମରଣ ଯନ୍ତା ପାଲଟିଛି। ଡେଲି ପିଲା ସ୍କୁଲ ଗଲାବେଳକୁ ହଇରାଣ ହରକତ ହେଉଛନ୍ତି, ସ୍କୁଲରେ ଲେଟ୍ରେ ପହଞ୍ଚୁଛନ୍ତି। ଏଥିରେ କାହାର କିଛି ଦୋଷ? ଡେଲି କିଛି ନା କିଛି ଦୁର୍ଘଟଣା ଏଠି ଘଟୁଛି।
ଏବଂ ଟୁରିଷ୍ଟ ବଡ଼ କଥା
ଟୁରିଷ୍ଟ ସବୁଠୁ ବଡ଼ ଜିନିଷ, ପୁରୀ ବଦନାମ ହେଉଛି। ଏପଟେ ଯିବା ଆସିବା କରିବା ରାସ୍ତା, ଟୁରିଷ୍ଟଙ୍କ କୋଣାର୍କ ଯିବା, କାକଟପୁର ଯିବା, ଇଏ ଗୋଟେ ମୁଖ୍ୟ ରାସ୍ତା। ସଦର ଲୋକଙ୍କ ଯିବା ଆସିବା କରିବା ପାଇଁ ପୁରୀକୁ ସଂଯୋଗ କରୁଥିବା ଇଏ ଗୋଟେ ମୁଖ୍ୟ ରାସ୍ତା। ସରକାରଙ୍କ ଏଥିପ୍ରତି ନିଘା ନାହିଁ। ଓଡ଼ିଶା ସରକାର ମଧ୍ୟ ଏଥିପ୍ରତି ବଦନାମ ହେଉଛନ୍ତି।
ନିଶ୍ଚିତ ଆମ ସହିତ ଜଣେ ସ୍ୱେଚ୍ଛାସେବୀ, ଶେଷ ପ୍ରତିକ୍ରିୟା ନେବା। ଆପଣ କାହାକୁ ଚିଠି ଲେଖିଥିଲେ?
ମାସେ, ମୋ ନାଁ ସୁରେନ୍ଦ୍ର ତପସୁ, ପୁରୀ। ଏକ ମାସ ତଳେ ଆମେ ଜାତୀୟ ରାଜପଥର ଯେଉଁ SDO ତାଙ୍କୁ ଗୋଟେ ଚିଠି ଦେଇଥିଲୁ ଯେ ସେ ଦସ୍ତଖତ ପାଖାପାଖି 100 ଲୋକ କରିଥିଲେ ଏବଂ ମୁଖ୍ୟ ଡିମାଣ୍ଡ ଥିଲା ଯେ ଏଇ ଯେଉଁ ରାସ୍ତା ଓଭରବ୍ରିଜ୍ର ଉଭୟ ପାର୍ଶ୍ୱ ରାସ୍ତାକୁ ରାସ୍ତା ଆପଣ ନିର୍ମାଣ ନକରି ଓଭରବ୍ରିଜ୍ କାମ କଲେ କେମିତି? ଓଭରବ୍ରିଜ୍ କାମ କରିବା ପୂର୍ବରୁ ନିୟମ କହୁଛି ଆଗେ ଦୁଇ ପଟ ଚଲାପଥ ରାସ୍ତା କରିବା କଥା। ଯେତେ ଓଭରବ୍ରିଜ୍ ହେଇଛି ଏ ଦେଶରେ ସବୁ ଜାଗାରେ ଏଇ ଗୋଟିଏ ନୀତି ଅଛି ଯେ ଓଭରବ୍ରିଜ୍ କରିବା ପୂର୍ବରୁ ଉଭୟ ଚଲାପଥକୁ ଆଗେ ନିର୍ମାଣ କରିବା କଥା। ଏଠି ତାହା କରାଯାଇ ନାହିଁ, ଖୁଲମ ଖୋଲା ଭାବରେ ଆଇନର ଉଲ୍ଲଂଘନ କରାଯାଇଛି। ତେଣୁ ଆମେ ଆଶା କରୁଛୁ ଇଏ ଯେଉଁ ଆଇନ ଉଲ୍ଲଂଘନ ହେଇଛି, ଏହା ଜାଣନ୍ତରେ SDO, JE ଏମାନେ ମିଳିତ ଭାବରେ ଚକ୍ରାନ୍ତ କରିକି କାମ କରୁଛନ୍ତି ଏବଂ ସେ ହେଡ଼୍ରେ ଆସିଥିବା ଯେଉଁ ପଇସା, ସେ ହେଡ଼୍ରେ ଯେଉଁ ପଇସା ଆସିଛି, ସେ ପଇସାକୁ ଆତ୍ମସାତ କରାହେଇଛି।
ସେ ପଇସାକୁ ଆତ୍ମସାତ କରିକି ସେମାନେ କହୁଛନ୍ତି କ'ଣ ଆମେ ଡେରି ହେବ। କ'ଣ ପାଇଁ ଡେରି ହେବ? କ'ଣ ପାଇଁ ଡେରି ହେବ? ଯଦି ଓଭରବ୍ରିଜ୍ କାମ ହେଇପାରୁଛି, ତାହେଲେ ଚଲାପଥ କାହିଁକି ହେଇପାରୁନାହିଁ?
ଆପଣ ଦେଖିବେ ଭାରତବର୍ଷର ଅନେକ ଜାଗାରେ ରାତାରାତି ଓଭରବ୍ରିଜ ହେଇଯାଉଛି, 6 ମାସ 8 ମାସ।
ଆଜ୍ଞା, ଏଇଟା ଯଦି ଭାରତବର୍ଷର କୌଣସି ଗୋଟେ ମେଟ୍ରୋପଲିଟାନ ସିଟି ହେଇଥାନ୍ତା କି ଭୁବନେଶ୍ୱର ହେଇଥାନ୍ତା, ତାହେଲେ 6 ମାସରେ କାମ ହେଇଥାନ୍ତା। କିନ୍ତୁ 6 ମାସ ପରିବର୍ତ୍ତେ ବର୍ତ୍ତମାନ ବର୍ଷ ବର୍ଷ କାଳ ବିତିଗଲା। ଅନେକ ଲୋକ ଏଠି ଖଣ୍ଡିଆ ଖାବରା ହେଇ ପଡ଼ି ରହୁଛନ୍ତି।
ନିଶ୍ଚିତ ଏଭଳି ମାନେ ବାସ୍ତବ ଚିତ୍ର ଭିତରେ ସାଧାରଣ ଜନତା ଏଠି ଯାତାୟାତ କରୁଛନ୍ତି, ଟୁରିଷ୍ଟ ମାନେ ଯାତାୟାତ କରୁଛନ୍ତି। ତେଣୁ ଏଠି ଓଭରବ୍ରିଜ ନିର୍ମାଣ ଅହେତୁକ ବିଳମ୍ବ ପାଇଁ ଏଠି ରାସ୍ତାରୋକ କରାଯାଇଛି। ଏ ରାସ୍ତାରୋକ କେତେ ଦୂର ଜଷ୍ଟିଫାଏ ଏବଂ କେବଳ ସ୍ଥାନୀୟ ବାସିନ୍ଦା ହିଁ କହିପାରିବେ, ପର୍ଯ୍ୟଟକମାନେ କହିପାରିବେ। ଏଠି କଥା ଉଠୁଛି କିଭଳି ଭାବେ ନିର୍ମାଣ କାର୍ଯ୍ୟ ତୁରନ୍ତ ଶେଷ କରାଯିବ ଏବଂ ଆପ୍ରୋଚ୍ ରୋଡ ନିର୍ମାଣ କାର୍ଯ୍ୟ ଶେଷ କରାଯିବ, ତାରି ଉପରେ ହିଁ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।